କାଶତଣ୍ଡି ଫୁଲର ଲହରୀ ସହିତ ପାର୍ବଣରେ ଜଗଜ୍ଜନନୀ ମା ଦୁର୍ଗାଙ୍କ ଆଗମନକୁ ଅପେକ୍ଷା। ଅଧର୍ମ ଉପରେ ହେବ ଧର୍ମର ଜୟ। 2 ବର୍ଷ ପରେ ପୁଣି ଭକ୍ତଟିଏ ମାଙ୍କୁ ପାଖରୁ ଦେଖିବା ସହିତ ପୂଜା କରିବାର ପାଇବେ ସୌଭାଗ୍ୟ। କିନ୍ତୁ ତା ପୂର୍ବରୁ ସଜେଇ ହେଲାଣି ଧରଣୀ। ମା ଆସିବାର ଆଗମନ ନେଇ ସଂକେତ ଦେଲାଣି କାଶତଣ୍ଡି। ବିଭିନ୍ନ ନଦୀ ପଠାରେ ସୁଲୁସୁଲୁ ପବନ ସହିତ ଖୁସିର ଝୁଲଣାରେ ଝୁଲୁଛି କାଶତଣ୍ଡି ଫୁଲ। ନିଜର ସ୍ୱଚ୍ଛ ଏବଂ ନିର୍ମଳ ଚେହେରାରେ ମା ଦୁର୍ଗାଙ୍କୁ କରୁଛନ୍ତି ସ୍ୱାଗତ। ଯେଉଁ କାଶତଣ୍ଡିର ସମ୍ଭାର ହିଁ ମାଙ୍କୁ ଧରାକୁ ସ୍ୱାଗତ କରୁଛି, ସେଇ ମା ଧରାବତରଣ କରି ଦୁଷ୍ଟ କରିବେ ସଂହାର। ଏପଟେ କାଶତଣ୍ଡି ଫୁଲର ସମ୍ଭାରକୁ ଦେଖି କବିଙ୍କ କଲମ ମୁନରୁ ଝରି ପଡୁଛି କବିତା, ଯେଉଁ କବିତାରେ ମାଙ୍କ ଆଗମନର ରହୁଛି ନିଦର୍ଶନ। ତେଣୁ ମଉଳିବା ଆଗରୁ କାଶତଣ୍ଡି କହୁଛି, ମା ତୁମେ ଧରାବତରଣ କର। ପୁଣି 2 ବର୍ଷ ପରେ ଅପେକ୍ଷିତ ଭକ୍ତଟିଏ ତୁମ ପୂଜା ଅର୍ଚ୍ଚନା କରିବାର ସୌଭାଗ୍ୟ ଅର୍ଜନ କରୁ।
ଫୁଲ ସରୋବର ଆଉ ବିଲ ପାଟରେ ଫୁଟି ପୁରା ଧବଳ ଦେଖାଗଲାଣି। ମା ଦୁର୍ଗାଙ୍କର ଆବାହନୀ ସଙ୍ଗୀତ ସେମାନେ ସବୁ ଗାନ କଲେଣି। କି ସୁନ୍ଦର ଦେଖାଯାଉଛି ସେ ବିଲ ପାଟ, ଯେତେବେଳେ ବିଲ ପାଟରେ ଯେତେବେଳେ ଫୁଟି ଯାଇଛି କାଶତଣ୍ଡି ଫୁଲମାନ ଆଉ ମାଙ୍କର ଆବାହନୀ ସଙ୍ଗୀତ ଗାନ କରୁଛନ୍ତି ମୁଣ୍ଡକୁ ହଲେଇ ହଲେଇ, ସେତେବେଳେ ସତେ ଯେମିତି ପୃଥିବୀର ତାର ପଣତ ଦେଖାଯାଉଛି କେତେ ସୁନ୍ଦର, ପୁରା ଶୁଭ୍ର କାଶତଣ୍ଡି। ତା ସହିତ ସେମାନଙ୍କର ମୁଣ୍ଡହଲା ନାଚ ମାଙ୍କର ଆବାହନୀ ସଙ୍ଗୀତକୁ ସତେ ଯେମିତି ବହୁଗୁଣିତ କରିଦେଉଛି। ମା ଦୁର୍ଗା ଧରାବତରଣ କରିବେ ଏଇ ଖୁସିରେ କାଶତଣ୍ଡି ଫୁଲ ତ ତା ମୁଣ୍ଡକୁ ହଲେଇ ହଲେଇ ଆଜି ନାଚୁଛି। ମା ଧରାବତରଣ କରିବାର ଖୁସିରେ କେବଳ କାଶତଣ୍ଡି ନାଚୁନି, କୁମୁଦ କମଳ ଏମାନେ ସବୁ ସରୋବରର ଭର୍ତ୍ତି ହେଇଗଲେଣି। ସେଇଥିପାଇଁ କବି ମଧ୍ୟ ଲେଖିଛନ୍ତି, କାଶତଣ୍ଡି ଫୁଲେ ମୋହି ଦିଶଇ ଧବଳ, ସରୋବର ମଣ୍ଡି ହସେ କୁମୁଦ କମଳ। ତେଣୁ କୁମୁଦ କମଳ ଏମାନେ ସମସ୍ତେ ମଧ୍ୟ ମାଙ୍କର ଆବାହନୀ ପାଇଁ ପ୍ରସ୍ତୁତ ହେଇସାରିଲେଣି। ଆଉ ଏଇ ଯୋଉ କାଶତଣ୍ଡି ଫୁଲ, ଇଏ ଶୁଭ୍ରତାର ପ୍ରତୀକ, ଇଏ ଧଳାର ପ୍ରତୀକ, ଇଏ ଶାନ୍ତିର ପ୍ରତୀକ। ମା ଆସୁଛନ୍ତି ବୋଲି ଚାରିଆଡ଼େ ଶାନ୍ତି ବିରାଜମାନ କରିଛି, ଆଉ ମା ଧରାବତରଣ କରୁଛନ୍ତି ବୋଲି ଇଏ କାଶତଣ୍ଡି ଫୁଲ ମଧ୍ୟ ଆଜି ହସୁଛି। ତେଣୁ ପ୍ରତ୍ୟେକ ସ୍ଥାନରେ ଆଜି ଗୋଟେ ଶାନ୍ତିର ପରିବେଶ, ମାଙ୍କର ଗୋଟେ ଭକ୍ତିମୟ ପରିବେଶ ପ୍ରତ୍ୟେକ ଜାଗା ମାନଙ୍କରେ ଆମେ ଆଜି ଦେଖିବା ପାଇଁ ପାଉଛୁ ଏ କାଶତଣ୍ଡିର
ଋତୁ ଆସିଯାଇଛି। ସବୁଠି ଆମେ ଦେଖୁଛେ ନଈ ପଠା ବା ଗାଁର ସବୁଜ କ୍ଷେତରେ, ବିଲ ବାଡ଼ିରେ, କେନାଲ କଡ଼ରେ, ବଣ ପାଖରେ, ରାସ୍ତାଘାଟରେ ସବୁଆଡ଼େ କାଶତଣ୍ଡି ତା ରୂପବିନ୍ୟାସ ଦେଖେଇକିରି ହସୁଛି, ଏ ସୃଷ୍ଟିକୁ ସୁନ୍ଦର ମଧୁମୟ କରୁଛି। କାଶତଣ୍ଡି ଫୁଲ ଦେଖିଦେଲେ ଯେ କେହି ବି ନିଶ୍ଚିତ ଭାବେ ଆନନ୍ଦିତ ହେଇଯିବ। କାଶତଣ୍ଡି ଆସିବା ସଙ୍ଗେ ସଙ୍ଗେ ସେଇ ଋତୁରେ ସେଇ ସମୟରେ କାଶତଣ୍ଡି ସହିତ ଆସୁଛନ୍ତି ଦଶଭୁଜା ମା ଦୁର୍ଗା। ଦୁର୍ଗାଙ୍କର ପର୍ବପର୍ବାଣୀ ଏବେ ଆସିଯାଉଛି। ଦୁର୍ଗାଙ୍କ ସହିତ କାଶତଣ୍ଡିର କେମିତି ଏକ ସମନ୍ୱୟ ଦେଖନ୍ତୁ। ଧରାପୃଷ୍ଠକୁ ଆସୁଛନ୍ତି ସମସ୍ତଙ୍କୁ ଆନନ୍ଦ ଉଲ୍ଲାସ କରିବା ପାଇଁ। ମା ଦୁର୍ଗା ତ ଧରଣୀ ବକ୍ଷରୁ ଶତ୍ରୁ ବିନାଶ କରି ଆମ ମଧ୍ୟରେ ଶକ୍ତି ବଳ ଅଭୟ ପ୍ରଦାନ କରୁଛନ୍ତି। ଆମକୁ ମାତୃତ୍ୱର ଯେଉଁ ସ୍ନେହ ସେ ଦେଇଛନ୍ତି ମା ଦୁର୍ଗା, ସେ ହିଁ ଏ କାଶତଣ୍ଡି ଋତୁରେ ହିଁ ଆମେ ପାଉଛୁ। କାଶତଣ୍ଡି ଆମ ଓଡ଼ିଆ ସଂସ୍କୃତିର ବା ଆମର ଚଳଣି ଭିତରେ ଗୋଟିଏ ଅତି ପରିଚିତ ନାଁ, ଆଉ ସେ ବହୁ ଦିନରୁ ରହିଛି ଏବଂ ରହିଥିବ ମଧ୍ୟ। ଆମେ ଯେଉଁଠି ହେଲେ କାଶତଣ୍ଡି ନିଶ୍ଚିତ ଭାବେ ଦେଖିଲେ ଦଣ୍ଡେ ଛିଡ଼ା ହେଇଯାଉ କାଶତଣ୍ଡିରୁ ଦୃଶ୍ୟ ଦେଖିବା ପାଇଁ।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।